ତେବେ ବର୍ତ୍ତମାନ ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଆମ ପ୍ରତିନିଧି ବର୍ତ୍ତମାନ ତିର୍ତ୍ତୋଲ ପ୍ରାର୍ଥୀ ଯିଏ ରହିଛନ୍ତି ବିଜୟ ଶଙ୍କରଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି? ଟିକଟ ମିଳିବା ପରେ କିଭଳି ଭାବରେ, ଯଦିଓ ଦଳ ଭରସା କରିଛି, କିଭଳି ଭାବରେ ଆଗକୁ ବଢିବେ, ଲୋକଙ୍କର ଆସ୍ଥା ଭାଜନ କରିବେ, କଣ ବର୍ତ୍ତମାନ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଚାର ବିମର୍ଶ ପରେ, ବହୁ ବିଚାର ବିମର୍ଶ ପରେ ଆଜି ତିର୍ତ୍ତୋଲର ପ୍ରାର୍ଥୀ ଘୋଷଣା ହେଇଛି, ଯାହାକି ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅକୁ ବିଜେଡି ପ୍ରାର୍ଥୀ କରିଛି। ଏବଂ ଯଦି କହିବା, ଯେହେତୁ ପ୍ରାର୍ଥୀ ହେବା ପରେ ତାଙ୍କ ଘରେ ସମର୍ଥକଙ୍କ ଭିଡ଼ ମଧ୍ୟ ଜମିଛି, କାରଣ ଅନେକ ଦିନ ଧରି ଯୋଉ ଚର୍ଚ୍ଚା ଲାଗି ରହିଥିଲା, ବର୍ତ୍ତମାନ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଦଳ ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଛି। ସିଧା ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। କିନ୍ତୁ ଆପଣ ଦେଖିବେ, ଯେତେବେଳେ ବିଜେଡି ହାତରେ ଲଗାତାର ଭାବେ ତିର୍ତ୍ତୋଲ ଆସନଟି ତିନିଟି ଟର୍ମ ରହି ଆସୁଛି, କାରଣ 9 କଥା କୁହନ୍ତୁ, 9 ଇଲେକ୍ସନରେ 14 ଏବଂ 19 ତିନିଟି ନିର୍ବାଚନରେ ତିନି ଜଣ ନୂଆ ପ୍ରାର୍ଥୀଙ୍କୁ ଦଳ ଦେଇଛି ଏବଂ ମଧ୍ୟ ବିଜୟ ଲାଭ ମଧ୍ୟ କରିଛି। ଯେତେବେଳେ 2019ରେ ଯେହେତୁ ବିଷ୍ଣୁ ଦାସଙ୍କୁ ସେଠି ଟିକେଟ ଦେଇ ମଧ୍ୟ ବିଷ୍ଣୁ ଦାସ ବିଜୟ ଲାଭ କରିବା ପରେ ତାଙ୍କର ଯେହେତୁ ବିୟୋଗ ଘଟିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ତାଙ୍କ ପୁଅଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ପ୍ରତିକ୍ରିୟା ନେବା ଭାଇ, ଯଦି କେମିତି ଆପଣ ଯଦି
ବ୍ଲକରେ, ଦୁଇଟା ବ୍ଲକରେ 21 21 ପଞ୍ଚାୟତ ଅଛି, ଆଉ ଗୋଟେ 19 ପଞ୍ଚାୟତ ଅଛି। କେମିତି ନିର୍ବାଚନ ଷ୍ଟ୍ରାଟେଜି କରିଛନ୍ତି?
ନିର୍ବାଚନ ଷ୍ଟ୍ରାଟେଜି ଦେଖନ୍ତୁ ରହିଛି ଯେ ଆମର ବେକାରୀ ସମସ୍ୟା ରହିଛି, ଚାଷୀମାନଙ୍କ ପାଇଁ ସମସ୍ୟା ରହିଛି, ସେଇଟା ମୋର ମୂଳ ମୁଦ୍ଦା ରହିବ ଏବଂ କିପରି ଭାବରେ ତାଙ୍କର ସମସ୍ୟା ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ମୋର ଚେଷ୍ଟା ରହିବ।
ଆଜି ମଧ୍ୟ ରମାକାନ୍ତ ଭୋଇ ଆଜି ଯୋଗ ଦେଇଛନ୍ତି ଦଳରେ, ତାର କିଛି ଇମ୍ପାକ୍ଟ ଆପଣଙ୍କ ପ୍ରତି ରହିବ?
କେମିତି ବାଲାନ୍ସ କେମିତି କରିବେ ଦଳ, ଆପଣ ବାଲାନ୍ସ କେମିତି କରିବେ? କେମିତି
କିଛି ଲାଭ ପାଇବେ?
ଦେଖନ୍ତୁ, ରମାବାବୁ ଆଗରୁ ଆଉ ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଥିଲେ ତିର୍ତ୍ତୋଲରୁ, ସେ ଆମ ସାଙ୍ଗରେ ମିଶିଛନ୍ତି, ସେଇଟା ଗୋଟେ ଦଳ ପାଇଁ ଗୋଟେ ଭଲ କଥା। ଗୋଟେ ଆମ ବିଜେପିର କିଛି କର୍ମୀ ବି ଆସିକି ମିଶିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ଆପଣଙ୍କ ବିରିଡି ବ୍ଲକରେ ଦବଦବା ଥିଲା, ତ କେମିତି ନିର୍ବାଚନ ଲଢ଼ିବେ?
ବର୍ତ୍ତମାନ ଦେଖିବେ, ଆପଣଙ୍କ ଆଗରେ ଗୋଟେ ଭେଟେରାନ ରହିଛନ୍ତି, ଗୋଟେ ଭେଟେରାନ ନେତା ରହିଛନ୍ତି ଆପଣଙ୍କ ଆଗରେ, ରାଜକିଶୋର ବେହେରା ସେଠି ରହିଛନ୍ତି, ଆପଣ ତାଙ୍କ ଆଗରେ ଲଢୁଛନ୍ତି। ଯେହେତୁ ଆପଣଙ୍କ ନିର୍ବାଚନରେ କୌଣସି ଅଭିଜ୍ଞତା ନାହିଁ, କେମିତି ଲେଖୁଛନ୍ତି ନିର୍ବାଚନ, କେମିତି ଫାଇଟ୍ କେମିତି କରିବେ?
ନିର୍ବାଚନ ଏତେ କଣ୍ଟେଷ୍ଟ ହେଲା ଭଳିଆ କାହିଁ ଲାଗୁନି। ସେ ଆରାମସେ ବିଜୁ ବାପା 40,000 ଉର୍ଦ୍ଧ୍ୱରୁ ଭୋଟରେ ଜିତିଥିଲେ, ସେଇଟା ଏବେ ଏଥରକ ତାଠୁ ଅଧିକା ଭୋଟରେ ଆମେ ଜିତିବୁ।
କାରଣ ଗତ ନିର୍ବାଚନରେ ମଧ୍ୟ ବିଜେପି ଆପଣଙ୍କ ନିକଟତର ହେଇଥିଲା, ଅଧିକ ମଧ୍ୟ ଭରସା ଥିଲା, ଏଥର କଂଗ୍ରେସ ନେତାଙ୍କୁ ମଧ୍ୟ ନେଇଛି, ଆପଣଙ୍କ ସାମ୍ନାରେ ମଧ୍ୟ ତାଙ୍କୁ ରଖିଛି। କେମିତି ଦେଖୁଛନ୍ତି, ଲଢିବେ କେମିତି, କେତେ ଫାଇଟ୍ ହବ?
ଏତେ ତ ଫାଇଟ୍ ହେବ ନାହିଁ, ଆମେ ତ ଯେତିକି ଅଛୁ ଯେତିକି ରହିବୁ।
ଆପଣ ଦେଖୁଛନ୍ତି, ମାନେ ଆପଣଙ୍କ ବାପାଙ୍କ ବିୟୋଗ ପରେ ଆପଣଙ୍କୁ ସେଠି କ୍ୟାଣ୍ଡିଡେଟ୍ କଲା ଦଳ, ଗୋଟେ ଅନୁକମ୍ପା କୁହାଯାଉଛି, ଅନୁକମ୍ପା ଭୋଟ ସାଉଁଟିବାକୁ ସେଠି ଇଏ କଲା। ଆପଣ ଭାବୁଛନ୍ତି ଆପଣଙ୍କର ସେଇଟା ଗୋଟେ ମାଧ୍ୟମ ନା ଆଉ କିଛି ରହିଛି, ଆପଣ ତାଙ୍କୁ ନେଇ ଲୋକଙ୍କ ନିକଟକୁ ଯିବେ, ବିଜୟ ଲାଭ କରିବେ?
ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ସେଇଟା ତ ମୁଖ୍ୟତଃ ହେଉଛି ଆମ ଦଳର ଏଜେଣ୍ଡା ଏବଂ ବାପାଙ୍କର ଯେଉଁ କର୍ମ ରହିଥିଲା, ତ ସେଇଟା ଲୋକମାନେ କେବେ ଭୁଲି ନାହାନ୍ତି କି ଭୁଲିବେ ନାହିଁ। ସେଇଟା ଆମକୁ ଦଳ ଜିତିବା ପାଇଁକି ସହଜ କରିବ।
କଣ ସମସ୍ୟା କଣ ରହିଛି ଆପଣ ବାପାଙ୍କର, କଣ କାମ କରୁଥିଲେ, ଆଉ କଣ ସମସ୍ୟା ରହିଛି ଯୋଉଟା ଆପଣ ସୁଧାରିବେ, ଲୋକଙ୍କୁ ପ୍ରତିଶ୍ରୁତି ଦେବେ?
ଚାଷୀମାନଙ୍କ ପାଇଁକି ସମସ୍ୟା ରହିଥିଲା ଏବଂ ଆମର ସବୁଠୁ ବଡ଼ ରହିଥିଲା ବେକାରୀ ସମସ୍ୟା ରହିଥିଲା, ଯେଉଁଟା ସ୍ପିନିଂ ମିଲ୍ ପାଇଁକି ବାପା ବହୁତ ଚେଷ୍ଟା କରିଥିଲେ, ଯେଉଁଟା ହେଇପାରିନଥିଲା। ସେଇଟା ଆଗକୁ କେମିତି ହେବ ସେଇଟା ମୁଁ ରହିବ ମୋର ଚେଷ୍ଟା ରହିବ, ପ୍ରଚେଷ୍ଟା ରହିବ।
ଆପଣ ଭାବୁଥିବେ ଯେ ଦେଖନ୍ତୁ, ଗୋଟେ ଜିନିଷ ହଉଛି, ଆପଣ ଦେଖିବେ ସେଠି ଦୁଇ ତିନିଟି ଗୋଷ୍ଠୀ କଥା ମଧ୍ୟ କୁହାଯାଉଛି, ଅନେକ ସେଠି ମଧ୍ୟ ଲବି କରୁଥିଲେ। ଆପଣ ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ କଥା କୁହନ୍ତୁ, ଅନ୍ୟପଟେ ରମାକାନ୍ତ ଭୋଇ ମଧ୍ୟ ଆଜି ମିଶିଲେ, ସେ ମଧ୍ୟ ଆଶାୟୀ ଗୋଟେ ଥିଲେ। ଆପଣ ଭାବୁନାହାନ୍ତି ୟାର ଭିତରେ ଆପଣଙ୍କୁ ଗୋଟେ କିଛି ସମସ୍ୟା ହବ?
ନାଇଁ, ବିଜେଡ଼ିର ସେମିତି ଗୋଷ୍ଠୀ କନ୍ଦଳ କିଛି ନାହିଁ। ଆମେ ଗୋଟିଏ ପରିବାର ହେଇକି ଥିଲୁ, ବିଜେଡ଼ି ଗୋଟିଏ ପରିବାର, ସେ ଗୋଟିଏ ପରିବାର ହିଁ ଲଢ଼ିକି ଲଢ଼ିବୁ।
ଆଚ୍ଛା, ମାନେ ଦେଖାଯାଉଛି ଆପଣ ବାପାଙ୍କୁ ଯେତେବେଳେ ସେ ଜଗତସିଂହପୁର ଥିଲେ, ବର୍ତ୍ତମାନ ତାକୁ ତିର୍ତ୍ତୋଲକୁ ଅଣାଗଲା, ସେଠି ମଧ୍ୟ ସେ ବିଜୟ ଲାଭ କଲେ। ଭାବୁଛନ୍ତି ତାଙ୍କ ଇମେଜ ଆପଣଙ୍କୁ ଫାଇଦା ଦବ? ମାନେ କେତେ ଫାଇଦା ହବ ସେଇ?
ନିଶ୍ଚିତ ଭାବରେ, ନିଶ୍ଚିତ।
ହଁ, ମାନେ କଣ ଆପଣ କଣ ପ୍ରତିଶ୍ରୁତି ଦେଇକି ଲୋକଙ୍କ ପାଖକୁ ଯିବେ? ସମ୍ପୂର୍ଣ୍ଣ ମାନେ ପ୍ରମୁଖ ମୁଦ୍ଦା କଣ ରଖିବେ ଆପଣ?
ନା, କେବଳ ମୁଖ୍ୟମନ୍ତ୍ରୀ ହିଁ ରହିବେ, ସ୍ୱଚ୍ଛ ଭାବମୂର୍ତ୍ତି ସେଇଟା ହିଁ ରହିବ ମୋର ମୁଖ୍ୟ ଏଜେଣ୍ଡା।
ନା, ଆପଣ ବର୍ତ୍ତମାନ ଯଦି କହିବା ରାଜନୀତିରେ ସମ୍ପୂର୍ଣ୍ଣ ଭାବେ ନୂଆ, କାରଣ ଆପଣଙ୍କ ଆଗରେ ପୁରୁଖା ଚେହେରା ମଧ୍ୟ ରଖିଛି କଂଗ୍ରେସ, ଏପଟ ଯଦି ବିଜେପି, ଆପଣ କହିଲେ କଂଗ୍ରେସ ହୁଏତ ଟିକେଟ ଡିକ୍ଲେୟାର କରିନି, ହୁଏତ ଆଜି ମଧ୍ୟ କରିବ। ଗୋଟେ କହିବା ତ୍ରିମୁଖୀ ଲଢେଇ, କାରଣ ସେ ଟିକେଟଟା ପୂର୍ବରୁ କଂଗ୍ରେସ ହାତରେ ରହିଥିଲା, ବିଜେଡି ସେଠି ତିନିଟି ନିର୍ବାଚନ କବ୍ଜା କରିଛି, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବେ ନୂଆ, କେତେ ଚ୍ୟାଲେଞ୍ଜ ହବ?
କିଛି ଫରକ ପଡ଼ିବନି, ସେଇଟା ଆମେ ଦଳ ବିଜେଡ଼ି ସେଠି ଜିତିକି ଥିଲା, ଏବେ ମଧ୍ୟ ଜିତିକି ରହିବ, ଆଗକୁ ମଧ୍ୟ ଜିତିକି ରହିବ।
କାରଣ ବାରମ୍ବାର ଦେଖୁଛନ୍ତି ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ ହଉଛି।
ଆଜ୍ଞା।
2009ରେ ନୂଆ ପ୍ରାର୍ଥୀ, 2014ରେ ନୂଆ ପ୍ରାର୍ଥୀ, 2019 ମଧ୍ୟ ବାପାଙ୍କୁ ସେଠି ମଧ୍ୟ ଟିକେଟ ଦିଆଗଲା, ତାଙ୍କ ବିୟୋଗ ପରେ ଆପଣଙ୍କୁ ପ୍ରାର୍ଥୀ କରାଗଲା। ଆପଣ ଭାବୁଛନ୍ତି ସେଟା ଆପଣଙ୍କୁ ଗୋଟେ ବଡ ଚ୍ୟାଲେଞ୍ଜ ହବ?
ନାଇଁ, ସେଟା କିଛି ବଡ଼ ଚ୍ୟାଲେଞ୍ଜ ହେବନି।
ଆପଣ ତାହେଲେ କଣ ମାନେ ପ୍ରମୁଖ ଆପଣଙ୍କର କଣ ଇସ୍ୟୁଜ କଣ ରହିବ, କଣ ଆପଣଙ୍କ ଜିତିବାର ଆଧାର ହବ ଆପଣ?
ବେକାର ସମସ୍ୟା ଆଉ ଚାଷୀମାନଙ୍କ ସମସ୍ୟା, ସେଟା ମୋର ମୂଳ ମୁଦ୍ଦା ରହିବ।
ଭାବୁଛନ୍ତି ଏଇଟା ଆପଣଙ୍କ ଗୋଟେ ଆଧାର ହବ ଜିତିବା ପାଇଁ ଗୋଟେ?
ନିଶ୍ଚିତ ଭାବରେ।
ହଁ, କେମିତି ଆପଣ ମାନେ ଯୋଉ ବିରୋଧୀ ଗୋଷ୍ଠୀ ଥିଲେ, ଯୋଉମାନେ ଲବି ମଧ୍ୟ ଚଲାଉଥିଲେ, ସେଥିପାଇଁ ହୁଏତ ଝୁଲି ଗୋଟେ ରହିଥିଲା, ଆପଣ ଡିସ୍କସନ କରୁ।
କଲେଣି, ତାଙ୍କ ସହିତ ଆଲୋଚନା କଲେଣି କେମିତି?
ନାଇଁ, ସେଟା ଆଲୋଚନା ତ ମୁଁ ଫୋନ୍ ମାଧ୍ୟମରେ କରିଛି, ମୁଁ ଯାଇନି, ସେ ଯାଇନି, ମୁଁ ଯିବି, ଆରି ଯିବି, ଯାଇ ପହଞ୍ଚିବି ଲୋକମାନଙ୍କ।
ଆମେ ଦେଖିଛୁ ନିର୍ବାଚନ ପୂର୍ବରୁ ଦେଖିଛୁ ଅନେକ ସେଠି ମଧ୍ୟ ସମ୍ମିଳନୀ, କର୍ମୀ ସମ୍ମିଳନୀ ହେଉଛି, ନେତା ମଧ୍ୟ ଡେରା ପକେଇଲେଣି, ମନ୍ତ୍ରୀମାନେ ଗଲେଣି, ଆପଣଙ୍କ ବିଧାୟକମାନେ ଡେରା ପକେଇଲେଣି।
ଆମେ ଆଲୋଚନା କରିବା ତାଙ୍କ ସହିତ।
କେତେ ଦୂର ସେଇଗୁଡ଼ା କେତେ ଆପଣଙ୍କୁ ଫାଇଦା ହବ?
ଆମେ ଆଲୋଚନା କରୁଥିଲେ ପୂର୍ବରୁ ଯେ କିଭଳି ଭାବରେ ନିର୍ବାଚନ ଲଢ଼ା ହେବ, 3ଟି ବ୍ଲକ ଅଛି,
କାରଣ ଅନ୍ୟ ଯଦି କହିବା ଅନ୍ୟ ଦଳର କ୍ୟାମ୍ପେନ୍ ତୁଳନାରେ ସେଇଟା କେତେ ଆପଣଙ୍କୁ ଫାଇଦା ହବ?
ନିଶ୍ଚିତ ଭାବରେ ସେଇଟା ମୋତେ ଇଏ କରିବ।
ତ 3ଟି ବ୍ଲକରେ ଯେତିକି ବ୍ଲକରେ ପଞ୍ଚାୟତ ବର୍ତ୍ତମାନ 19 ପଞ୍ଚାୟତ ଅଛି, କିଭଳି ଭାବରେ ନିର୍ବାଚନ ଲଢ଼ିବେ ତା ସହିତ ଆଲୋଚନା କରିବା।
ଆମ ଦଳର ଯେଉଁ ଏଜେଣ୍ଡା ରହିଯାଇଛି ଯେ ଆମେ ଦଳକୁ କିଭଳି ଭାବରେ ଜିତେଇବା, ସେଇଟା ମୁଁ କଣ କଲେ
କ'ଣ ମୁଦ୍ଦା ଏଥର ରହିବ ଏବଂ କିଭଳି ଭାବରେ ଲଢ଼େଇ କରିବେ ଆପଣ? ଯେହେତୁ ଆପଣ ବର୍ତ୍ତମାନ ଦେଖିବେ ବିଜେପି କଂଗ୍ରେସରୁ ନେଇକି ପ୍ରାର୍ଥୀ କରିଛି, କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ ଡିକ୍ଲେୟାର ହେଇନାହିଁ, କେମିତି ନିର୍ବାଚନ ଲଢ଼ିବେ?
ମୂଳ ମୁଦ୍ଦା ତ ରହିବ ଆମର ବେକାରୀ ସମସ୍ୟା ଏବଂ ଆମର ଚାଷୀ ଭାଇମାନଙ୍କର ସମସ୍ୟା ରହିବ।
କିନ୍ତୁ ଆପଣଙ୍କର ଯେଉଁ ବିରିଡ଼ି ବ୍ଲକରେ ବେଶୀ ଦବଦବା ଅଛି, ତ ସେଇଠି ପୁରା ସମ୍ପୂର୍ଣ୍ଣ ଭୋଟ ପାଇବେ?
ହଁ, ନିଶ୍ଚିତ ଭାବରେ ଆମେ ସେଠି ସମ୍ପୂର୍ଣ୍ଣ ଭୋଟ ପାଇବୁ।
କିନ୍ତୁ ଯେହେତୁ ରାଜକିଶୋର ବେହେରାଙ୍କ ବିରୋଧରେ ଆପଣ ଲଢୁଛନ୍ତି, ତାଙ୍କର ପ୍ରଭାବକୁ କେମିତି ଦେଖୁଛନ୍ତି?
ନାଇଁ, ସେ ଏତେଟା ବି ପ୍ରଭାବ କିଛି ପକେଇବ ନାହିଁ। ମୁଁ ଜାଣିବା ଭିତରେ ଏତେଟା ପ୍ରଭାବ ପକେଇବ ନାହିଁ। ଆଗରୁ ଯେମିତି ବିଜେଡ଼ି ରହି ଆସିଥିଲା, ଆଗକୁ ମଧ୍ୟ ରହିବ ବିଜେଡ଼ି।
ନା, ଆପଣଙ୍କ ପ୍ରତିପକ୍ଷ ସେଠି ବଢୁଛନ୍ତି, ଆପଣ ପ୍ରତିପକ୍ଷ ସେଠି ବଢୁଛି, ଭୋଟ ମାର୍ଜିନ ବଢୁଛି।
ଯୋଉ ବାପାଙ୍କ ନାଁରେ ଭୋଟ ମିଳିବ ନା ନାହିଁ ନା?
ନାଇଁ, ଭୋଟ ମାର୍ଜିନ ବଢ଼ିଲେ ବି କିଛି ସମସ୍ୟା ରହିବ ନାହିଁ। ଆମେ 50,000 ଉର୍ଦ୍ଧ୍ୱରୁ ଅଧିକା ଭୋଟରେ ଜିତିବୁ,
ଆପଣ ବାପାଙ୍କ ଅନୁକମ୍ପା ଭୋଟ ଆପଣ ସହିତ ରହି ଭାବୁଛନ୍ତି?
ନିଶ୍ଚିତ ଭାବରେ ରହିବ।
ମାନେ କଣ ଆପଣ ସେଠି ବାପାଙ୍କ କଣ ଯୋଉ ଅଧୁରା ସ୍ୱପ୍ନ ରହିଥିଲା, କଣ କଣ ନେଇକି ଯିବେ ଲୋକଙ୍କ ନିକଟରୁ, କଣ ଆପଣ ବୁଝେଇବେ?
ଅଧୁରା ସ୍ୱପ୍ନ ରହିଥିଲା ଯୋଉଟା ରହିଥିଲା, ଯେମିତି କହିଲି ମୁଁ, ସୂତା କଳ ଯୋଉଟା ହେଇପାରିନଥିଲା, ସେଇଟା ରହିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ସହିତ ବିଜୟ ଶଙ୍କର
ପ୍ରଶାନ୍ତ, କହିବା ଦେଖନ୍ତୁ, ଆପଣ ଯଦି କହିବେ ଅଲଗା, ଯଦି ଆପଣ ତିନିଟି ନିର୍ବାଚନ ଦେଖିବେ, ତାହେଲେ ସେଠି ଭୋଟ ମାର୍ଜିନ ଅଲଗା ଦିନ ଅପେକ୍ଷା ଆପଣଙ୍କ ପ୍ରତିପକ୍ଷ ଦଳର ମଧ୍ୟ ଭୋଟ।
ପ୍ରତିକ୍ରିୟା ଶୁଣୁଥିଲେ ଆଜେଶ ମଲ୍ଲିକ। ବିଜୟ ଶଙ୍କର ଯିଏ ରହିଛନ୍ତି ତିର୍ତ୍ତୋଲରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ପାଇଁ, ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ପ୍ରତିକ୍ରିୟାରେ ମଧ୍ୟ ବେଶ କନଫିଡେଣ୍ଟ ଜଣାପଡୁଛନ୍ତି ବିଜୟ ଶଙ୍କର ଏବଂ ବିଜେଡି ରହିଛି ଏବଂ ଆଗକୁ ରହିବ ବୋଲି ଏଭଳି ମଧ୍ୟ ସ୍ପଷ୍ଟୋକ୍ତି, ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି।